Friends, good morning. Unique Bani blogs, ମୁଁ ବନି ପୁଣି ଏକ ନ୍ୟୁ ବ୍ରେକଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନାଇବି ମୂଳାରେ ପିଠା ବା କହିପାରିବେ ମୂଳାରେ ଚିଲା। ତା ପ୍ରଥମେ ସେଥିପାଇଁ ମୂଳାକୁ ଧୋଇକି ଚୋପା ଛଡ଼େଇକି ପରିଷ୍କାର କରିକି ରଖିଛି। ତା ସାଥିରେ ଗୋଟେ ଆଜି ବନାଇବି ପିଆଜର ରେଡ୍ ଚଟଣି। ପିଆଜକୁ ଦେଖନ୍ତୁ, 5ଟା ପିଆଜକୁ ମୁଁ ଏମିତି ଧୋଇକି କାଟିକି ସରୁ ସରୁ କରିକି ରଖିଛି। ତେବେ ଚାଲନ୍ତୁ, ପ୍ରଥମେ ମୂଳାରେ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆପଣ ପ୍ରଥମେ ମୂଳାକୁ ଏମିତି କୁରାରେ କୁରି ନେବେ। ଗୋଟେ ବର୍ତ୍ତନ ଟ୍ରାନ୍ସଫର କରିଦେଲି। ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ଦେଇଦେଉଛି ଜୁଆଣି ଆଉ ଧନିଆ ଗୁଣ୍ଡ, ଆଉ ଟିକେ ଦେଇଦେଉଛି ଜିରା ଗୁଣ୍ଡ, ଆଉ ସେଥିରେ ଦେଇଦେଉଛି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି। ଆଉ ତା ଦେହରେ ଦେଇଦେବା ଧନିଆ ପତ୍ର। ଏବେ ଚାଲନ୍ତୁ, ତା ଦେହରେ ଦେଇଦେଉଛି ମୁଁ ଚାଉଳ ଚୁନା ଦେଇଦେଉଛି, 3 ଚାମଚ ଦେଇଛି, ଦରକାର ହେଲେ ଆଉ ଦେବି। ଏବେ ତାକୁ ଭଲସେ ଗୋଳେଇ ଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ବ୍ଲଗ୍ ଭଲ ଲାଗୁଥିବ, ମୋ ୟୁନିକ୍ ବନି ବ୍ଲଗ୍ସ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଫେସବୁକ୍ ଫଲୋ କରିବେ। ମୂଳାର ତ ଏମିତି ବି ବହୁତ ପାଣି ଥାଏ, ପାଣି ଦେବେନି, ଦେଖିକି ଦେବେ ପାଣି ଦରକାର ହେଲେ। ଆଉ ମୁଁ ଟିକେ ଚାଉଳ ଗୁଣ୍ଡ ଦେଇଦେଉଛି। ଏମିତି ଟିକେ ଡ୍ରାଇ ଡ୍ରାଇ ରଖିବେ, ତାକୁ ସାଇଡ୍ କରିକି ରଖିଦେଉଛି। ଏବେ ଚଟଣି ପାଇଁ ଦେଖନ୍ତୁ, ମୁଁ ଫ୍ରାଇଂ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଦେଖନ୍ତୁ କାଶ୍ମୀରୀ ଲାଲ ଲଙ୍କା। ଆପଣମାନେ କାଶ୍ମୀରୀ ଲାଲ ଲଙ୍କା ଦେବେ ଚଟଣିରେ, ଲାଲ ବି ହେବ, ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଲାଲ ଲଙ୍କା ନଥିବ, ତାହେଲେ ଆପଣମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇପାରିବେ। ଏବେ ଚାଲନ୍ତୁ ତାକୁ ଟିକେ ଭାଜି। ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଉଛି 1 ଚାମଚ ଜିରା, 1 ଚାମଚ ଧନିଆ ଆଉ 1 ଚାମଚ ପାନମହୁରି। ଏବେ ତାକୁ ଟିକେ ଭାଜି ଦେଉଛି। ଗଲାଣି, ତାକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ସେଇ ବର୍ତ୍ତନ ବସେଇ ଦେଉଛି। ସେଥିରେ ମୁଁ ଦେଉଛି ସୋରିଷ ତେଲ, 2 ଚାମଚ ପାଖାପାଖି ଦେଇଛି, ପରେ ଦିଆହବ। ଗଲାଣି, ମୁଁ ପିଆଜ ରଖିଛି ସରୁ ସରୁ କରି କାଟିକି, ତାକୁ ଦେଇଦେଉଛି। ତା ସାଥିରେ ମୁଁ ଦେଇଦେଉଛି ଲୁଣ, ପିଆଜ ଟିକେ ଜଲ୍ଦି ଜରିଯିବ। ଏବେ ମୁଁ ତା ସାଥିରେ ଦେଇଦେଉଛି ଦେଖନ୍ତୁ ସନ୍ ତେନ୍ତୁଳି, ତାକୁ ବି ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭାଜିଗଲାଣି, ଜରିଗଲାଣି, ତାକୁ ଓହ୍ଲେଇ ଦେବା। ସେପଟେ ଦେଖନ୍ତୁ, ମୁଁ ଚିଲା ପାଇଁ ଏଠି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଆଉ ତାକୁ ଯେ ଭାଜିକି ରଖିଲି ଧନିଆ ଆଉ ପାନମହୁରି ତା ଆଉ ଲାଲ ଲଙ୍କା, ତାକୁ ବି ଗୁଣ୍ଡ ଟିକେ ଗୁଣ୍ଡ ଗୁଣ୍ଡ କରି ଆଣିଛି। ତାକୁ ଥଣ୍ଡା ହେଲେ ତା ସାଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଚାଲନ୍ତୁ, ଫ୍ରାଇଂ ପ୍ୟାନ୍ ହେଇଗଲାଣି ଇଏ, ତା ଦେହରେ ଦେଇଦେଉଛି ତେଲ। ତା ତେଲ ଟିକେ ଗ୍ୟାସ୍ କମ୍ କରିଦେଉଛି। ଏମିତି ନେବେ ମୂଳା ଆଉ ଚାଉଳ ଯେ ଗୋଳେଇକି ରଖିଥିଲେ, ଏମିତି ହାତରେ ଆଉ କାପୁଡ଼ି ଦେବେ। ବେପାରୀ ହେଇଗଲା, ତାକୁ ଏମିତି ପଲଟେଇ ଦେବା ଆଉ ତାକୁ ସିଝା ପାଇଁ ପୁଣି ଛାଡ଼ିଦେବା। କାଢ଼ି କାଢ଼ି ଆଣିଲି ବନେଇକି, ଆଉ ଗୋଟେ ମୁଁ ତାୱାରେ ପକେଇ ଦେଇଛି। ଏପଟେ ଦେଖନ୍ତୁ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ ଫାଇନାଲ ଲୁକ୍। ଆଉ ତାପରେ ଦେଖନ୍ତୁ, ତାକୁ ଟିକେ ବି ଛୁଙ୍କ ଦେଇଦେବା। ଦେଇଦେଲେ ଇଏ ଆପଣମାନେ ଷ୍ଟୋର କରିକି ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ସେପଟରେ ବି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ ଟିକେ ସୋରିଷ ତେଲ ଦେଇଦେଇଛି, ଟିକେ ବେଶୀ ତେଲ ଦେବେ। ତେଲଟା ତାତିଲା ପରେ ସେଥିରେ ଦେଇଦେଉଛି ମୁଁ ଜିରା ଆଉ ଟିକେ ସୋରିଷ। ଆଉ ତାକୁ ଟିକେ ଭାଜି ସାରିଲା ପରେ ତାପରେ ଦେଇଦେଉଛି ଦେଖନ୍ତୁ ଏଟା ବିରି ଡାଲି ଟିକେ। ଏବେ ତାକୁ ଟିକେ ଭାଜିଦେବା। ଟିକେ ଫୁଟିଗଲାଣି, ତା ଦେହରେ ଦେଇଦେଉଛି ଢେର ସାରା ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ପରେ ଦେଖନ୍ତୁ କେତେ ରସୁଣ କାଟି ଦେଇଛି। ଯଦି ରସୁଣ ପରିମାଣ ବେଶୀ ଦେବେ। ଏବେ ରସୁଣଟା ଭାଜି ଦେଉଛି। ଏ ଚଟୁଣିକି ଦେଇଦେବି, ତାକୁ ଭଲସେ କଷି ନେବା ଏ ଚଟୁଣିକି। ଏ ଚିଲା ମୁଢ଼ିର ଚିଲା ବା ପିଠା।